ଆମର ଗୋଟେ ଆଜି ଯୋଡ଼ିଏ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଉ ଗୋଟିଏ ମ୍ୟୁନିସିପାଲିଟି ନିର୍ବାଚନ ସମ୍ପର୍କରେ ଅଛି। ପଞ୍ଚାୟତ ନିର୍ବାଚନ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାରେ ଗୌଡ଼ଛେଣ୍ଡଲା ଗାଁରେ ସେଠି ସିଧାସଳଖ ଟଙ୍କା ବାଣ୍ଟୁଛନ୍ତି ଶାସକ ଦଳ। ତାର ସିଡି ଭିଡ଼ିଓ କ୍ୟାସେଟ୍ ଆମେ କରିକି ଆଜି ନିର୍ବାଚନ କମିଶନକୁ ଦେଲୁ।
ମଝିକି ଦେଖିକି କୁହନ୍ତୁ।
ଏଟାକୁ କେହି ବି ମାନେ ଏତେ ଘୋଷଣା ହେଉଛି, ଏତେ ମାନେ କଟକଣା କଥା କୁହାଯାଉଛି, କେମିତି ଦିନ ଦ୍ୱିପହରେ ଏସବୁ କଥା ଚାଲୁଛି ଏବଂ କିଛି ପ୍ରଶାସନ ତରଫରୁ ଆକ୍ସନ୍ ହେଉନି, ଏ କଥା ଆଜି ଦୃଷ୍ଟି ଆକର୍ଷଣ କଲୁ। ଦ୍ୱିତୀୟତଃ ରଙ୍ଗେଇଲୁଣ୍ଡାରେ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯେଉଁ ବିଜେପିରେ ହେଇଛନ୍ତି, ବିଜେଡ଼ି ନେତାମାନେ ସରକାରୀ ଗାଡ଼ିରେ ବସିକିରି ସେଠି ଆସିକିରି ପୋଷ୍ଟର ଆଉ ହୋର୍ଡ଼ିଂ ଏଗୁଡ଼ା ସବୁ ଚିରୁଛନ୍ତି। ସରକାରୀ ଗାଡ଼ିରେ ବିଜେପିର ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ସବୁ ଚିରା ହେଉଛି। ତାର ବି ସିଡି ଭିଡ଼ିଓ ଆଜି ନିର୍ବାଚନ କମିଶନ ଆଗରେ ଦେଲୁ। ଆଉ ତୃତୀୟ କଥା ହେଲା, ଆମର ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ସେ ଗୋଟେ ସିଡ୍ୟୁଲ୍ଡ ଏରିଆରେ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ରିଜର୍ଭେସନ୍ ନାହିଁ, ସବୁଯାକ ଜେନେରାଲ ହେଇଛି, ଚେୟାରମ୍ୟାନ୍ ସେଠି କରାଯାଉ ସିଡ୍ୟୁଲ୍ ଟ୍ରାଇବ୍, ଏକଥା ସେଠି ଲୋକାଲି ଆଡ଼ମିନିଷ୍ଟ୍ରେସନକୁ ଦେଇଛନ୍ତି। ତାର କପି ଆଜି ଆମେ ନିର୍ବାଚନ କମିଶନକୁ ମଧ୍ୟ ଦେଲୁ। ସେ ସମ୍ପର୍କରେ କହିଲୁ, ସେ କହିଲେ ତାକୁ ଇନଷ୍ଟ୍ରକ୍ସନ୍ ଦେବେ।
ଓକେ, ଆପଣ ଜାଣିଛନ୍ତି ଆଜି ରାଜ୍ୟ ନିର୍ବାଚନ କମିଶନ ପ୍ରଚାର ପାଇଁ ଯେଉଁ କଟକଣା ଥିଲା କୋହଳ କରିଛନ୍ତି, ପବ୍ଲିକ ମିଟିଂ ଆଲାଉ କରିଛନ୍ତି, 300 ଲୋକଙ୍କୁ ଅନୁମତି, ଡୋର ଟୁ ଡୋର ପାଇଁ 20 ଜଣ। ବିଜେପି ଆକୁ କେମିତି ଦେଖୁଛି, କ'ଣ କହିବେ?
କଥା ହେଉଛି, ନିର୍ବାଚନ କମିଶନର ତାଙ୍କ କାର୍ଯ୍ୟ କରୁଛନ୍ତି। ସେ ଯଦି ବିଶେଷଜ୍ଞମାନଙ୍କ ଠାରୁ ରିପୋର୍ଟ ପାଇଲେ ଟିକେ କୋହଳ କଲେ ଚଳିବ, କୋହଳ କଲେ ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ କଟକଣା ହେଇଥିଲା, ଏବେ ଯାହା ଘୋଷଣା ହେଲା, ଇଏ ଘୋଷଣାଠୁ ତ ଅଧିକ ସଂଖ୍ୟା କଟକଣା ସମୟରେ ବି ଶାସକ ଦଳ ବ୍ୟବହାର କରୁଥିଲେ, ଆକ୍ସନ୍ ତ କିଛି ହେଇନଥିଲା। ଏମଏଲଏ, ମନ୍ତ୍ରୀ, ଆମେ ଆପଣମାନେ ବି ଦେଖେଇଛନ୍ତି, ଆମେ ନିର୍ବାଚନ କମିଶନକୁ ଦେଇଛୁ କେମିତି ଭାବରେ 500, 700, 1000 ଲୋକଙ୍କୁ ଧରି କରୁଥିଲେ। ଏବେ ଆବଶ୍ୟକତା ଦୃଷ୍ଟିରୁ କୋହଳ ହେଲା, ଠିକ୍ ଅଛି, ଚୋରକୁ ବାଲି ପୋଲିସକି ବାଲି। କିନ୍ତୁ ଇଏ କଟକଣା, ଇଏ ପ୍ରଶାସନ ନିର୍ଦ୍ଦେଶ, ଏ ଯେଉଁ ଆଦର୍ଶ ଆଚରଣ ବିଧି, ଆକୁ ମାନିବେ କେମିତି ତାକୁ ସୁନିଶ୍ଚିତ କରାଇବା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ସେଟା କଲେ ଭଲ ହେବ।
ବିଜେପି ପାଇଁ ଟିକେ ଭଲ ହବ କି ବର୍ତ୍ତମାନ ଯଦି ପ୍ରଚାର ଫଚାର ଠାରୁ ଆରମ୍ଭ କରିକି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଭଲ ହବ?
ନା, କଥା ହେଉଛି, ଯେଉଁ ମର୍ମରେ ଯେଉଁଭଳି ଭାବରେ ପ୍ରଚାର ହେବ ବୋଲି କମିଶନ କହିଥିଲେ, ଆମେ ସେ କଥା କରୁଥିଲୁ। କେବଳ ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିଲୁ, ପ୍ରଚାର କରୁଥିଲୁ। ଅଳ୍ପ ଲୋକରେ ଆମେ ଦ୍ୱାର ଦ୍ୱାର ଯାଇକି ପ୍ରଚାର କରୁଥିଲୁ। ଏବେ ଆଉ ଟିକେ ସଂଖ୍ୟା ବଢ଼େଇଛନ୍ତି, ସ୍ୱାଭାବିକରେ ସେଟା ଭଲ ହେବ। କିନ୍ତୁ ଶାସକ ଦଳ ତ ଆଗରୁ ସଂଖ୍ୟା ବଢ଼େଇ ଦେଇଛି, ତାଙ୍କ ପାଇଁ ଆଉ କେତେ ବଢ଼ିବ ସେଟା ହେଉଛି କଥା।
ନା ସାର୍, କଥା ହେଉଛି ଆପଣଙ୍କର ପବ୍ଲିକ ମିଟିଂ ପାଇଁ 300 ଲୋକଙ୍କୁ ନେଇକି ଅନୁମତି କରିବା ପାଇଁ ଆଜି ଦେଲେ, ଅନୁମତି ଦେଲେ। ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନେ ସବୁ ଭର୍ଚୁଆଲରେ କରିବାର ଥିଲା, ଏବେ ଯେହେତୁ ପବ୍ଲିକ ମିଟିଂ ଅନୁମତି ମିଳିଲା, ଆସିବେ କି ସେମାନେ ପବ୍ଲିକ?
ନାଇଁ, କଥା ହେଉଛି ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ଏବେ ବି ଆସୁନାହାନ୍ତି ଏମିତି ନୁହେଁ, ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ କେଉଁଠି କେଉଁଠି ଯୋଗ ଦେଇକି ଗଲେଣି। ଭର୍ଚୁଆଲ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ଯେଉଁମାନେ ଅଲଗା ଅଲଗା ରାଜ୍ୟରେ ଦାୟିତ୍ୱରେ ରହିଯାଇଛନ୍ତି, ସେ ଏଥିରେ ନିଶ୍ଚୟ ଅଧିକ ସମୟ ଦେଇପାରିବେ ନାହିଁ, ଏକଥା ଆଗରୁ ସ୍ପଷ୍ଟ ଅଛି। ଏବେ କିନ୍ତୁ ଯେତେବେଳେ ଘୋଷଣା ହେଲା ଯେ ଅଧିକ ଲୋକଙ୍କୁ ନେଇକି ସଭା ବି କରାଯାଇପାରିବ, ଆମେ ନିଶ୍ଚିତ ଦେଖିବୁ ଆମର ବଡ଼ ବଡ଼ ନେତାମାନେ କେମିତି ସେଥିରେ ଯୋଗ ଦେଇପାରିବେ। ତାର କାର୍ଯ୍ୟସୂଚୀ ଆଜି ତ ଦିଆହେଲା, ତାକୁ ଆମେ ଯୋଜନା ପ୍ରସ୍ତୁତ ହେବ।